ରାଜ୍ୟ ସରକାର 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ତାଲିକା ଘୋଷଣା କରାଯିବା ପରେ ବଲାଙ୍ଗୀରର ଲୋଇସିଂହା ଓ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଏନ୍ଏସି ମାନ୍ୟତା ନ ମିଳିଥିବାରୁ ଜନସାଧାରଣଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ଫଳରେ ଆଜି ଲୋଇସିଂହା ଓ ପୁରୁଣାକଟକରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଞ୍ଚଳିକ ବିକାଶ ପରିଷଦର ଲାଲମାନ ନାଗଙ୍କ ନେତୃତ୍ୱରେ ସ୍ଥାନୀୟ କଲେଜ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଦୁଃଖ ପରିତାପର ବିଷୟ ଯେ ଲୋଇସିଂହା ଏନ୍ଏସିର ଡିମାଣ୍ଡ ପାଖାପାଖି ଗୋଟେ ଦଶନ୍ଧି ଧରିକରି 10 ବରଷ ହେଲା ନ ହେଇ ଆସୁଛି, କିନ୍ତୁ ଆଜି ଆମକୁ ପ୍ରତାରଣ କରିଛନ୍ ଓଡ଼ିଶା ସରକାର। ଏଥିର ପ୍ରତିବାଦରେ ଆଜି ଦେଖିବେ ଆପଣ, ସମ୍ପୂର୍ଣ୍ଣ ଭାବରେ ଲୋଇସିଂହାର ଲୋକ ସମସ୍ତେ ସମର୍ଥନ କରିଛନ୍। ହାଇୱେକେ ଆମେ ବନ୍ଦ କରିଛୁଁ, ବସିଛୁଁ ଧାରଣାରେ। ଆର୍ ସରକାର ପାଖକେ ଗୋଟେ ମେସେଜ ଯାଉ, ସରକାର ପାଖେ ଆମର ଡିମାଣ୍ଡ ରହିବା ଯେ ଲୋଇସିଂହାକେ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ।
ଦୀର୍ଘ 15 ବର୍ଷ ହେଲା ପ୍ରତ୍ୟେକ ମାସ ବୁଧବାର ଦିନ ଏନ୍ଏସି ଦାବିରେ ବନ୍ଦ କରୁଛୁ। ତାର ସତ୍ତ୍ୱେ ସରକାର ଆମର ଗୁହାରିକେ ନେଇ ଶୁଣି। ତ ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ନିବେଦନ କରୁଛୁ, ସେ ପୁନର୍ବିଚାର କରିକି ଲୋଇସିଂହାକେ ଏନ୍ଏସି କରାଯାଉ, ଏଇଟା ଆମର ଅନୁରୋଧ।
ସେପଟେ ବୌଦ୍ଧ ଜିଲ୍ଲା ପୁରୁଣାକଟକରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବେ। ଯଦି ଆଗାମୀ ଦିନରେ ସରକାର ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର ଦାବି ରହିଥିଲା ପୁରୁଣାକଟକକୁ ଏନ୍ଏସି ମାନ୍ୟତା ପାଇଁ ଆମେ ଦୀର୍ଘ ଦିନ ଲଢ଼େଇ ଜାରି ରଖିଥିଲୁ ଏବଂ ଏହାକୁ ସରକାରଙ୍କ ପାଖରେ ଉପସ୍ଥାପିତ ମଧ୍ୟ କରିଥିଲୁ। ବିଭିନ୍ନ ସମୟରେ ରାଜନୈତିକ ନେତୃବୃନ୍ଦ ସହ ସମସ୍ତଙ୍କୁ ଆମେ ଏହା ବାବଦରେ ଜଣାଇଥିଲୁ ଯେ ପୁରୁଣାକଟକ ଏଇଟା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ସହିତ ଗମନାଗମନ ଏବଂ ଦୃଷ୍ଟିକୋଣରୁ ଏବଂ ଜନସଂଖ୍ୟା ଦୃଷ୍ଟିକୋଣରୁ ଏକ ନିଶ୍ଚିତ ଭାବରେ ପୁରୁଣାକଟକକୁ ମାନ୍ୟତା ମିଳିବାର କଥା।
ବହୁତ ବଡ଼ ଦୁଃଖର କଥା, ଯାହାକି ବୌଦ୍ଧ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଏନ୍ଏସି ଡିକ୍ଲାର କରିଛନ୍ତି କଣ୍ଟାମାଳ, ଆଉ ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି। ତା ସହିତ ବୌଦ୍ଧ ଜିଲ୍ଲାରେ ଚାରୋଟି ଜାଗାରେ ଦାବି ହେଇଥିଲା ଏନ୍ଏସି ପାଇଁ। ଗୋଟିଏ ହେଉଛି କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ ଏବଂ ପୁରୁଣାକଟକ। ସେ ଭିତରୁ ଗୋଟିଏ ଏକା କାର୍ଯ୍ୟ ହେଇଛି, ଯେଉଁଟାକି କଣ୍ଟାମାଳ। ସେଥିପାଇଁ ପୁରୁଣାକଟକରେ ଦାବି ରହୁଛି ଯେ ପୁରୁଣାକଟକକୁ କେମିତି ଏନ୍ଏସିର ମାନ୍ୟତା ଦିଆଯାଉ।
Bureau report, NNS Odia.